ଓଁ ବନ୍ଦେ ମାତରମ୍। କେତେ ଉତ୍ସାହ ଉଦ୍ଦୀପନାର ସହ 75 ବର୍ଷର ଆମର ସ୍ୱାଧୀନତା ସଂଗ୍ରାମର ଇତିହାସକୁ ସ୍ମରଣ କରି ପାଳନ କରାଯାଉଛି ଆଜାଦି କା ଅମୃତ ମହୋତ୍ସବ। ଅଗଣିତ ସ୍କୁଲ, କଲେଜ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ସମସ୍ତେ ଏଥିରେ ବେଶୀ ପରିମାଣରେ ସାମିଲ ହେଇଛନ୍ତି। ପତାକା ତ୍ରିରଙ୍ଗା ଆଜି ସବୁ ଘରେ ଉଡ଼ୁଛି, ଘର ଘର ତ୍ରିରଙ୍ଗା। ମା ଏଥିରେ ବହୁତ ଖୁସି। ମା ଯେ ପୁଅକୁ ଜନ୍ମ ଦିଏ, କେତେ କଷ୍ଟ ସହିଛି, କେତେ ନିଜକୁ ବଳି ଦେଇକିରି ପୁଅକୁ ମଣିଷ କରିବା ପାଇଁ ତାର ସାହାଯ୍ୟ ସହଯୋଗ କହିଲେ ତ ଅତ୍ୟୁକ୍ତି ହେବନି, କିନ୍ତୁ ବହୁତ ତାର ବଳିଦାନ ଯୋଗୁଁ ପୁଅଟି ପ୍ରକୃତ ମଣିଷ ହେଇକି ବାହାରେ। ଯେମିତି ଆମର ନରେନ୍ଦ୍ର ମୋଦି, ଆମର ପ୍ରଧାନମନ୍ତ୍ରୀ, ବହୁତ କେତେ କଷ୍ଟ କରି ମ୍ୟାରେଜ ପରେ ସେ ସ୍ତ୍ରୀକୁ ଛାଡ଼ି ଦେଇକିରି ତପସ୍ୟା କରି କରି ଆରଏସ୍ଏସ୍ରେ ରହି ଗୁଜୁରାଟର ମୁଖ୍ୟମନ୍ତ୍ରୀ ତିନିଥର ହୋଇ, ତାପରେ ପୁଣି ଯେଉଁ ଦଳ ପରାଜୟର ଶିକାର ହେଉଥିଲା ତାକୁ ଉଠେଇ ପ୍ରଧାନମନ୍ତ୍ରୀ ହୋଇ କେତେ ଦେଶର ଦେଶପ୍ରେମ ଜାଗ୍ରତ କରୁଛନ୍ତି। ଦେଶପ୍ରେମ ପ୍ରବଳ ତାଙ୍କର, ଆଧ୍ୟାତ୍ମିକ ଶକ୍ତି ପ୍ରବଳ। ଯୋଗ ଦିବସ ଆମର କେଉଁ ପ୍ରଧାନମନ୍ତ୍ରୀ କରିପାରୁନଥିଲେ, ସେ କଲେ। କେତେ ତାଙ୍କର ଦକ୍ଷତା, ଅନୁଭବ ସବୁ ବହୁତ। ସେଥିପାଇଁ ତାଙ୍କ ମା କାଲି ଦେଖୁଥିଲି, ସେ ଛୋଟ ପିଲାଙ୍କୁ ସବୁ ପତାକା ବାଣ୍ଟିକିରି ପାଳନ କରୁଥିଲେ, କେତେ ଭଲ ଲାଗୁଥିଲା। ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅବଦାନ, ନରେନ୍ଦ୍ର ମୋଦିଙ୍କର ପ୍ରଧାନମନ୍ତ୍ରୀତ୍ୱକୁ ତାଙ୍କ ମା କେତେ ତାଙ୍କୁ ଉତ୍ସାହ ଯୋଗାଉଛି, ଯାହାଫଳରେ ସେ ଶତାୟୁ ହେଇସାରିଲେଣି। ମାନେ ପୁଅର ଖୁସିରେ ମାଆର କେତେ ଆନନ୍ଦ, ସେଇଟା ମା କେବଳ ଜାଣେ। ପ୍ରଭୁ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏମିତି ଦେଶପ୍ରେମ ଆଉ ଆଧ୍ୟାତ୍ମିକତାରେ ସମସ୍ତେ ଅନୁଭବ କରନ୍ତୁ, ଜାଣନ୍ତୁ କେମିତି କ'ଣ ଏଇଥିରେ ହିଁ ସବୁ ଅଛି। ଆଧ୍ୟାତ୍ମିକର ଦେଶ ଆମ ଭାରତବର୍ଷ, ଯୋଗ ନଗରୀ ଋଷିକେଶ ଯୋଗର ଗନ୍ତାଘର। ଯୋଗ, ପ୍ରାଣାୟାମ, ଧ୍ୟାନ, ଆଧ୍ୟାତ୍ମିକତା ନଥିଲେ ବର୍ତ୍ତମାନ ସମାଜରେ ଯେଉଁ ସବୁ ଚାଲିଛି ଦୁର୍ନୀତି, ଅନୀତି, ଭ୍ରଷ୍ଟାଚାର, ଠକାମି, ଚୋରି, ରାହାଜାନି ସବୁର ଅନ୍ତ ଘଟିବା ପାଇଁ ଆଧ୍ୟାତ୍ମିକତାର ଜାଗରଣ, ଦେଶପ୍ରେମର ଜାଗରଣ ପ୍ରଭୁ ତାଙ୍କୁ ଦିଅନ୍ତୁ, ଏତିକି ମୋର କାମନା। ନମସ୍ତେ।
Give a missed call on 1005682535.
O.